ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ପୁରା ଭଲସେ ଅଛେଁ। ଆଉ ଏଇଟା ଦେଖ, ଆମେ ବାହାରି ପଡ଼ଲୁ ଗୋଟେ ପିଠାଖୁଆ ଘର, ଯେନ୍ଟାକି ମୋର୍ ମିଝିର ପିଠାଖୁଆ ଘର ଏଇଟା। ଆଉ ଏଇଟା ଦେଖ, ଆମର ସମ୍ବଲପୁରର ଲକ୍ଷ୍ମୀ ଡୁମରି। ଏଇଟା ଘରୁ ବାହାରିଲା ବେଲେ ତ ମୁଇଁ ନାଇଁ କରି ଭିଡ଼ିଓଟା। ତାପରେ ଆମର ସମ୍ବଲପୁରର ଲକ୍ଷ୍ମୀ ଡୁମରିଟା ଆପଣମାନଙ୍କୁ ଦେଖେଇ ନେସି ବୋଲି ଭାବିଲି। ତାପରେ ଏଇଟା ଦେଖ, ସମ୍ବଲପୁରର ଲକ୍ଷ୍ମୀ ଡୁମରି। ଆଉ ବହୁତ ଦୂରକେ ଆମର ଯିବାର ଅଛି ପୁରା। ଦେଖ, ଏତେ ଖରାରେ ଫେରି ଏଇଟା ଝାରସୁଗୁଡ଼ା ଡେଗି କରି ଗୋଟେ ରାଜପୁର ବୋଲି ଗାଁଟେ ଅଛି, ସେନ୍କେ ଏଇଟା ଆମେ ବାହାରିଛୁଁ। ଆଉ ଏଇଟା ଦେଖ, ସମ୍ବଲପୁର ଲାଷ୍ଟ ହେବା ଇହାଦେ। ତ ଏଇଟା ଦେଖ, ଇବ୍ ନଦୀ, ଇବ୍ ନଦୀର ଖଣି ଗୋଟେ ଶିବ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟେ। ଆଉ ଆମର୍ ପାଖେ ଟାଇମ୍ ନାଇଁ ଥାଇ ସେ ମନ୍ଦିର ନୁ ଉତରି କରି ଦେଖବାର୍କେ, ତ ଆମେ ଆଗ୍କେ ଗଲୁ। ଆଉ ଦେଖ, ଗାଡ଼ିରୁ ଗଲା ବେଲେ ମନ୍ଦିରକେ ଦେଖିଲେ କାଣା ଦିଶବା। ତାପରେ ଯେତେ ବି ଦିଶୁଛେ ଦେଖ, ପୁରା କେତେ ଭଲ୍ ଜାଗାନୁ ସେ ମନ୍ଦିରଟା ଅଛି, ପୁରା ସେ ନଦୀର ଖଣି ଖଣି କେତେ ସୁନ୍ଦର ମନ୍ଦିରଟେ ଦେଖ। ଆଉ ସେ ଜାଗାକେ ଏଇଟା ଆମେ ପହଞ୍ଚି ଗଲୁ। ଦେଖ, ଆରୁ ଆମର୍ ସ୍ୱାଗତରେ ପୁରା କେତେ ଜଣ ଅଛନ୍, ପୁରା ସେ ବିହାର ଦେଖିନି ମାଗନି ଏଇଟା କରି ଆଉଛନ୍ କି ମଉଲା ଭାର ଆନୁଛନ୍ ବୋଲି ଭାବବ। ପୁରା ପିଠା ଖୁଆରେ ଏତେ ସ୍ୱାଗତ ମୁଇଁ ନାଇଁ ଜାନି। ଆଉ ଇନୁ ଦେଖ, ସବୁ ସାମାନ ଆମେ ଯେନ୍ଟା ଆମେ ନେଇଥିଲୁ ପିଠା ଖଜା ସବୁ ହେନ ରଖିନେଲୁ। ସେମାନେ କହିଲେ କି ହେନ ରଖ ସବୁ, ଆମେ ତୁମର ଗୋଡ଼ ଧୋଇମୁ, ଗୋଡ଼ ଧୋଇଲା ପରେ ତାପରେ ତୁମେ ସେଟା ଧରିକିରି ଯିବ ବୋଇଲେ। ଆଉ ଏଇଟା ଜଣକର ଜଣକର, ପହେଲା ମୋର୍ ଗୋଡ଼ ଧୋଉଛନ୍ ଏଇଟା। ମୁଇଁ ଯେହେତୁ ସେ ଝିଅର ମିତମା ଏ ବେଲେ ଏଇଟା ସେ ମୋର୍ ମିତ ଘରେ ବୋଇଲେ କି ତାକର୍ ଗୋଡ଼ ଆଘ ଧୁଅ କହିଲେ, ବେଲେ ସେମାନେ ମୋର୍ ଗୋଡ଼ ଆଘ ଧୋଉଛନ୍। ତାପରେ ମୋର୍ ଗୋଡ଼ ଧୋଇ ସାରିଲା ପରେ ବାକି ଲୋକ ଏଇଟା ଧୁଆ, ବାକି ଲୋକ ଧୁଆ ଧୁଇ କରବେ ଆଉ ଘରକେ ଏଇଟା ଢୁକାବେ। ଆଉ ଏଇଟା ମୁଇଁ ପହେଲା କରି ରାଜପୁରରେ ନିଆରା ପରମ୍ପରାଟେ ଦେଖିଲି। ଆଉ ହଉଥିବା, ବାକି ମୁଇଁ ନାଇଁ ଦେଖି ଆମର୍ ଇଆଡ଼େ ଏନ୍ତା କରସନ୍ ବୋଲିକରି, ତା ଗୋଡ଼ ଗୁଡ଼ା ଧୋଇକରି ଢୁକାସନ୍ ପିଠା ଖୁଆରେ ବୋଲିକରି ନାଇଁ ଜାନିଥାଇ। ମୁଇଁ ବହୁତ ପିଠା ଖୁଆଇ ଯାଇଥିଲି, ହେଲେ ନାଇଁ ଦେଖିଥାଇ। ବୋଧେ ମା ଘର୍ ହିସାବେ ଆମେ ନାଇଁ ଯାଇ କେନ୍ସିନିକେ ପିଠା ଖୁଆଇ, ହେଥିର୍ଲାଗି ମୁଇଁ ନାଇଁ ଜାନିଥିମି।
ହଇ ଚାଲ, ଢୁକ, କାଇଁ ନାଇଁ ଢୁକ। ଚାଲ।
ଆଉ ତାପରେ ଗଲୁ, ହେନ୍କେ ପହଞ୍ଚିଲୁ। ତାପରେ ଆମକୁ ପହିଲାରୁ ତ ଲେମ୍ବୁ ପାଏନ୍ ଗ୍ଲାସେ ଲେଖା ଦେଲେ, ଖରାନ ଆସିଛନ୍ ବୋଲିକରି। ତାପରେ ଏଇଟା ନାସ୍ତା ଦେଇଛନ୍ ଦେଖ, ସିଙ୍ଗଡ଼ା, ତାପରେ ବିସ୍କୁଟ, ମିକ୍ସଚର୍ ଆଉ ମିଠା ଗୁଟେ ଲେଖା। ତାପରେ ଏଇଟା ନାସ୍ତା ଆମେ ସବେ ବସିକରି ଖାଉଛୁଁ। ବହୁତ ଦୂର ଦୁରିଆ ଜାଗା ଯାଇଥିଲୁ ବି ବେଲେ ପୁରା ସକାଲୁ ବାହାରବାର୍କେ ପଡ଼ିଥିଲା ଆମକୁ। କିଛି ଖୁଆ ପିଆ ବି ବାଟେ ଘାଟେ ନା କରିନୁ ଆମେ, ଜଲ୍ଦି ପହଞ୍ଚିବାର ଥିଲା ଆମର୍ ବୋଲିକରି। ତାପରେ ଦେଖ, ଏଇଟା ନାସ୍ତା ପରେ ଆମକୁ ଦେଲେ ଥଣ୍ଡା।
ମିଠା ଖା, ମିଠା ଖା।
ଆଉ ଇନୁ ଦେଖ, ଏଇଟା ଆମେ ପିଠା ଖୁଆବାର୍ ଲାଗି ସେ ନିନିକେ ଏଇଟା ବାହାର କରାଲୁ। ଯେନ୍ ଯେନ୍ ମାନେ ଜାଣା ନେଇଥିଲୁ ସମସ୍ତଙ୍କରଟା ଏଇଟା ଗୁଟେ ଗୁଟେ ବାହାର କରୁଛୁ। ଆଉ ପହିଲା ପିଠାଟା ଖୁଏଇନୁ, ଆଉ ତାପରେ ଭାତ ଖାଇମା ବୋଇଲେ ଏଇଟା। ତାପରେ ଏଇଟା ସବୁ ଆମେ ଗୁଟେ ଗୁଟେ ସମସ୍ତଙ୍କରଟା ଯିଏ ଯିଏ ଜାଣା ନେଇଥିଲେ ସେଟା ଗୁଟେ ଗୁଟେ ବାହାର କରଉଛୁ ଖୁଆବାର୍ ଲାଗି।
ପୁରା ପୁରା ଭିଜି ଗଲା। ଭଲସେ କର, ହେନ୍ତେ ନା କର, ଟିକେ ଦୁରିଆ ନା କର, ବାହାର କେ ଯା, ସେ ବାହାର କେ ଯା। କରବୁ ହେନୁ ଠିଆ ହେଇକରି କରବୁ।
ତାପରେ ସେ ନିନି ଆଉ ସେ ଜୋଇଁ ବାବୁ ଏଇଟା ଆସିଲେ, ବସଲେ। ତାପରେ ମୁଇଁ ଇନୁ ସେ ଦୀପ ଜାଲମି, ତାପରେ କଳସ ବସାମି ଆଉ ତାହାକୁ ସିନ୍ଦୁର ସୁନ୍ଦରା ତିଲକ କରି କରି ତାପରେ ପିଠା ଖୁଆମି ମୁଇଁ ଦେଖ।
ଏ ମଟେ ଦେଲ, ଏ ମଟେ ଦେଲ ସେ ବହୁ ପଇସା।
ଆଉ ମୁଇଁ ଯେତେ ବି ପିଠା ଖୁଏଇ ଗଲିନ ବୁଆ, ଇନ୍ତା କରସନ୍ ବୋଲିକିରି ମୁଇଁ କାହିଁ ନାଇଁ ଜାନିଥାଇ। ଆଉ ଏଇଟା ମୁଇଁ ପହେଲା କରି କରୁଛେଁ। ମୁଇଁ ବହୁତ ପିଠା ଖୁଏଇ ଗଲିନ, ହେଲେ ଇନ୍ତା କରି କରସନ୍ ବୋଲିକିରି ପିଠା ଖୁଆ ମୁଇଁ ନାଇଁ ଜାନିଥାଇ। ଆଉ ଏଇଟା ମୁଇଁ ପହେଲା କରି ଜାନ୍ଲି ଆଉ ପହେଲା କରି ବି କରୁଛେଁ। ତ ଦେଖ କେନ୍ତା କେନ୍ତା କରି ମୁଇଁ ପିଠା ଖୁଅଉଛେଁ ଆଉ କେନ୍ତା କରି ଆପଣମାନଙ୍କର ଆଡ଼େ ବି କରସନ୍ ଯେ କମେଣ୍ଟରେ ବତାବେ। ଆଉ ଏଇଟା ତାକର୍ ଗୋଡ଼ ଗୁଡ଼ା ଧୋଇକରି ତାହାକୁ ଏଇଟା ଚନ୍ଦନ ତିଲକ କରି କରି ତାପରେ ମୁଇଁ ତାହାକୁ ସେ ନିନି ଲାଗି ଆଣିଥିଲି ମୁଇଁ ଶାଢ଼ୀଟେ, ଆଉ ସେ ବାବୁ ଲାଗି ଆଣିଥିଲି ଗୁଟେ ଏଇଟା ଟର୍କିସ୍ଟେ, ସେଟା ଦେଲି। ତ ଇନୁ ଦେଖ ଫଲ୍ ମାନେ ନଡ଼ିଆ ଆଉ ତାପରେ ପାଞ୍ଚ ପ୍ରକାରର ଫଲ୍ ମୂଲ୍ ତାର୍ ଗୋଦ ଭରାଇ କଲି। ତାପରେ ଇନୁ କପଡ଼ା ଦେଲି, ପଇସା ଦେଲି, ତାପରେ ଯାକର ପିଠା ଖୁଆମି ମୁଇଁ। ପହେଲା ଗୋଦ ଭରାଇ କରସନ୍ ପରେ ଫଲ୍ରେ। ଆଉ ଇନୁ ମୁଇଁ ଖୁଆଇ ସାରିଲା ପରେ ପିଠାପନା ତାପରେ ଯେନ୍ ଯେନ୍ ମାନେ ଯାଇଥିଲୁ ସମସ୍ତେ ଏଇଟା ଟିକେ ଟିକେ ଖୁଆଲି। ଆଉ ଇନ ଦେଖ, ଏଇଟା ହଉଛନ୍ ସେ ମୋର୍ ମିତର ଭାଇବଟେ, ସେ ଖୁଅଉଛନ୍। ଆର୍ ହେଟା ଆମର୍ ସାଙ୍ଗେ ଯେନ୍ ଯାଇଥିଲେ ସେମାନେ। ଆଉ ଏଇଟା ହଉଛି ଆମର୍ ନିନି, ସାନ୍ ନିନି, ଯେନ୍ ପିଠା ଖୁଆ କରୁଛୁଁ ତାର୍ ବହେନ୍ ସାନ୍ଟା। ତାପରେ ପିଠା ଖୁଆ ସରିଲା ପରେ ଏଇଟା ଆମର୍ ଖାନା ପିନା ଚାଲିଲାନ। ତାପରେ ଏଇଟା ଖାନା ପିନା ସରିଲା, ତାପରେ ଆମେ ଗଲୁ। ଗଲୁ ବେଲେ କାଣା କି ସେ ମୋର୍ ମିତର ମା ଘର୍ ବି ସେନୁ ଅଛେ ବେଲେ ତାକର୍ ଘରକେ ଗଲୁ, ଟିକେ ରେଷ୍ଟ ନେଲୁ। ଆଉ ତାପରେ ଫେର୍ ଘରକେ ଏଇଟା ବାହାରଲୁ। ଆମକୁ ଦେଖ ବଟାବାଲି କେତେ ଜଣ ଫେର୍ ଆସିଛନ୍ ଯେ, ଦେଖ କେତେ ଜଣ ପୁରା ବଟଉଛନ୍ ଆମକୁ ଯେ।